ଜୟ ଜଗନ୍ନାଥ, ନମସ୍କାର। ଓଡ଼ିଶାର ସମସ୍ତ ଡ୍ରାଇଭର ଭାଇମାନଙ୍କୁ ନମସ୍କାର। ମୁଁ ଆଦିତ୍ୟ ପ୍ରସାଦ ବେହେରା, ରାଜ୍ୟ କୋଷାଧ୍ୟକ୍ଷ ଦାୟିତ୍ୱରେ କାମ କରେ। ଭିଡ଼ିଓ ତ ଆଗରୁ ବନେଇବା କଥା, କିନ୍ତୁ ଭିଡ଼ିଓ ନ ବନେଇବାର କାରଣ ହେଲା କଣ୍ଠଟି କ୍ଲିଅର୍ ବାହାରୁନଥିଲା। ଆଉ ଆଜି ବି ଦୁଃଖର ବିଷୟ, ବହୁତ ବ୍ଲକ କମିଟି, ଖାସ କରି ବ୍ଲକ କମିଟି ମାନଙ୍କର କଣ୍ଠ ବସିଯାଇଛି। ବହୁତ ବ୍ଲକ କମିଟି, ମୁଁ ପାଖାପାଖି ବହୁତ ଭାଇମାନେ, ଆମର ବ୍ଲକ ଭାଇମାନେ ତ ଫୋନ୍ କରୁଛନ୍ତି ସମସ୍ତେ ଭଲ ମନ୍ଦ କିଛି ଜାଣିବା ପାଇଁ। ତ ପ୍ରାୟ ଭାଇମାନଙ୍କର କଣ୍ଠ ବସିଯାଇଛି। ତାପରେ ଜିଲ୍ଲା କମିଟିରେ ମଧ୍ୟ ବସିଛି କଣ୍ଠ, ଆଉ ପଞ୍ଚାୟତ କମିଟିରେ ବି ବସିଛି, ଆଉ ରାଜ୍ୟ କମିଟିରେ ବି ବସିଛି। ତ ସମସ୍ତେ ଆଜି ଡ୍ରାଇଭର ଭାଇମାନେ, ଆପଣମାନେ ବୁଝନ୍ତୁ, ଆପଣଙ୍କ ପାଇଁ ସବୁଦିନ ସେମାନେ କାମ କରୁଛନ୍ତି। ଆପଣଙ୍କ ପାଇଁ ସେମାନେ ପ୍ରତ୍ୟେକଟି ଦିନ ଆପଣଙ୍କ ପାଇଁ ସେମାନେ କାମ କରୁଛନ୍ତି। କିନ୍ତୁ ଏତେ ବଡ଼ ରାଲି ହେଲା, ରାଲି ଭିତରେ ବି ସେମାନେ 2 ଦିନ 3 ଦିନ କଣ୍ଟିନ୍ୟୁ ସେରେ ପଡ଼ି ରହିଲେ। ସଦସ୍ୟମାନଙ୍କ ଭିତରେ ରୋଟେସନ୍ ହେଇଛି। କିଛି ଜାଗାରେ ଦିନ ବେଳେ ଯାଆନ୍ତି କିଛି ପଞ୍ଚାୟତର ଭାଇମାନେ, କିଛି ପଞ୍ଚାୟତର ରାତି ଆସନ୍ତି, ତା ଭିତରେ ରୋଟେସନ୍ ହୁଏ। କିନ୍ତୁ ଯେଉଁମାନେ ଦାୟିତ୍ୱ ନେଇଥିଲେ ଲିଡ଼ର, ସେମାନଙ୍କ ଘରେ ଯେତେ ଅସୁବିଧା ଥିଲେ ବି ସେମାନେ ସେଟା ପଡ଼ି ରହିଛନ୍ତି। ତ ସେଇ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଭାଇମାନଙ୍କୁ। ତ ଆମର ଯାହା ବି ହେଲା ସମସ୍ତେ ତ ଜାଣିସାରିଲେଣି, ସେ ବାବଦରେ ଅବଗତ କରିବା ପାଇଁ କିଛି ଦରକାର ନାହିଁ। ଆମେ ସରକାରକୁ ବି ସମସ୍ତ ମାନେ ସରକାରକୁ ବି ସମ୍ମାନ କରିବା, ଜନସାଧାରଣଙ୍କର ବି ଅସୁବିଧା କେମିତି ନ ହେବ ତା ବାବଦରେ ବି ଆମେ ଆଲୋଚନା ମାନେ ଚିନ୍ତା ବି କରିବା ଆମର ଦରକାର ଅଛି। ତ ସବୁ କ୍ଷେତ୍ରକୁ ନେଇ ଆମେ ଷ୍ଟ୍ରାଇକ୍ଟି କଲ୍ ଅପ୍ କଲେ, ଷ୍ଟ୍ରାଇକ୍ ବନ୍ଦ ହେଇଗଲା, ଠିକ୍ ଅଛି। ଆମେ ଗୋଟେ କଂକ୍ରିଟ୍ ଲିଖିତ ପାଇଛି, ସେ ଲିଖିତ ବି ଆମେ ସରକାର ଯେହେତୁ ଆଗରୁ ଦୁଇଥର ତିନିଥର ଆମକୁ ଧୋକା ଦେଇଛନ୍ତି, ତ ତା ପ୍ରତି ଆମେ ନିହାତି କାର୍ଯ୍ୟକ୍ରମ ଜାରି ରଖିବା। ଆଉ ଆମ ଏକତାଟା ରହିବା ଦରକାର। କ'ଣ ପାଇଁ ସରକାର ଦାବି ପୂରଣ କରିବେ ସେଇଟା ଅଲଗା ପାର୍ଟ ଅଛି। ଦାବି ପୂରଣଟା ସେ ଗୋଟେ ମାନେ ଅଲଗା ପାର୍ଟ। ଦାବି ପୂରଣ ହେବ, ଡ୍ରାଇଭର ମାନେ ଫେସିଲିଟି ପାଇବା, ସେଇଟା ଠିକ୍ ଅଛି। କିନ୍ତୁ ଆଜି ଆମେ ଏକତ୍ରିତ ଏକତାର ବଳ ଆମେ ଯେଉଁ ଦେଖେଇତି, ସେ ଏକତାର ବଳ ନ ରହିଲେ ଆମେ ଜନସାଧାରଣଟା ଯେଉଁ ଆକ୍ରୋଶ ଶିକାର ହେଉଥିଲା ସେମିତି ହେବା। ଆଜି କୌଣସି ମାର୍କେଟରେ ଗୋଟେ ବର୍ଦ୍ଦି ପିନ୍ଧିକିରି ଆମର ଡ୍ରାଇଭର ଭାଇଟା ଯଦି ଯାଉଛି, ସେ ଜାଗାରେ ପବ୍ଲିକର ଗୋଟେ ଅଲଗା ଆସିଯାଇଛି ନା, ସମ୍ମାନ ଆସିଯାଇଛି ନା, ନିହାତି ଭଲ ବିହେଭିୟର କଥା ହେଉତି, କେହି ଗୋଟେ ଧମକେଇବା ପାଇଁ ଚେଷ୍ଟା କରୁନାହାନ୍ତି। ନିହାତି ଭଲ, ସବୁ ଜାଗାରେ ଭଲ ବ୍ୟବହାର। ଆମ ଡ୍ରାଇଭର ଭାଇମାନେ ବି ଚେଞ୍ଜ ହେଇଗଲେଣି। ଆଗ ଯେମିତି ଢାବାର ସାମ୍ନାରେ କେଉଁଠି ବସିକି ଟିକେ ଆଲକୋହଲ ପକାଇଦେବା, ସେ ସିଷ୍ଟମ୍ ଆଉ ନାହିଁ। ଯେଉଁଠି ବି ଯଦି କିଏ ପିଉଛି ଭାଇ, କେବିନ୍ ଭିତରେ ପିଉତି। କିନ୍ତୁ ମାନେ ଯେଉଁ ଲୋକଟା ବୋଧେ ଡ୍ରାଇଭର ମଦ ପିଉତି, ଦୁନିଆରେ ସମସ୍ତେ ମଦ ପିଅନ୍ତି। ଦୁନିଆରେ ଅଫିସର ବି ପିଉତି, ନେତା ମନ୍ତ୍ରୀ ପିଉତି, ସମସ୍ତେ ପିଉତି, ଗଭର୍ଣ୍ଣମେଣ୍ଟ ଅଫିସର ପିଉତି, ନେତା ମନ୍ତ୍ରୀ ସମସ୍ତେ ଦୁନିଆରେ ମଦ ପିଉତି। କିଏ ମଦ ପିଉନି ଦୁନିଆରେ? କିନ୍ତୁ ଡ୍ରାଇଭରକୁ କ'ଣ ପାଇଁ ମଦ କୁହାଯାଏ? ଡ୍ରାଇଭର ଭାଇମାନେ ଆମର ଜାଗା ଦେଖନ୍ତିନି, ମାନେ ଢାବାରେ ଓପନ୍ ବସିକିରି ବି ଟେବୁଲ୍ ଲଗେଇକିରି ପିଆଖିଆ ଟିକେ କରିଦିଅନ୍ତି। ସେଇଟା ହେଉଛି ପ୍ରୋବ୍ଲେମ୍ ଲାଗି ଡ୍ରାଇଭର ମଦ ବୋଲି ଲୋକମାନେ କୁହନ୍ତି। କିନ୍ତୁ ସେ ଜିନିଷ ସରିଯାଇଛି। ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ଏତେ ବଡ଼ ପ୍ଲାଟଫର୍ମ ଆଣିଲା ପରେ ଆଜି ବହୁତ ଜାଗାରେ ଆପଣମାନେ ଦେଖନ୍ତୁ, ଢାବାରେ ଖାଇବା ଭିତରେ ଜନସାଧାରଣଙ୍କୁ ମୁଁ ଏଇଟା ଜଣାଉଛି, କୌଣସି ଡ୍ରାଇଭର ଆଉ ବର୍ଦ୍ଦିରେ ପିନ୍ଧିକି ମଦ ପିଉନାହାନ୍ତି, ଆଉ ଢାବାରେ ମଧ୍ୟ ବି ଆଉ ପିଉନାହାନ୍ତି ମଦ। ନିହାତି ଆମର ଆଜି ବି 80-90 ଭାଗ ଡ୍ରାଇଭର ମାନେ ଚେଞ୍ଜ ହେଇଗଲେଣି। ଯେମିତି ଦୁନିଆରେ ତ ସମସ୍ତେ ପିଅନ୍ତି, ନିଜ ହିସାବରେ ନିଜେ ଖାଆନ୍ତି ପିଅନ୍ତି, ଅଲଗା କଥା, କିନ୍ତୁ ଗୋଟେ ସିଷ୍ଟମ୍ ଉପରକୁ ଆସିଗଲାଣି ବର୍ତ୍ତମାନ। ତ ସେ ଟପିକ୍ ଛାଡ଼ନ୍ତୁ। ବର୍ତ୍ତମାନ ଆମର ଗଞ୍ଜାମର କଥା ଆସିଲା। ଆମକୁ ଓଡ଼ିଶାରେ 30ଟା ଜିଲ୍ଲାରୁ 29ଟା ଜିଲ୍ଲାରେ ଯାହା ଭଲ ମନ୍ଦ ହେଇ ମ୍ୟାନେଜ୍ ହେଇଗଲା। ଗଞ୍ଜାମର ଝଗଡ଼ାଟା ହେଲା, ଝଗଡ଼ାଟା ଆମ ତରଫରୁ ହେଇନି। ଯେହେତୁ ଡ୍ରାଇଭର ଭାଇ ସବୁଦିନେ ମାଡ଼ ଖାଏ ରାସ୍ତାରେ, ପୁଲିସ ପିଟନ୍ତି, ସବୁ ସମସ୍ତଙ୍କଠୁ ହଇରାଣ ହୁଅନ୍ତି। କିନ୍ତୁ ପୁଲିସ ପ୍ରଶାସନ ଆଗ ପିଟିଦେଲେ ଆମ ଡ୍ରାଇଭରକୁ। ତ ଆଗ ଯେତେବେଳେ ପିଟିଦେଲେ, ଆମର ଯେହେତୁ ଗୋଟେ ଏକତାର ବଳ, ସବୁଦିନ ମାଡ଼ ଖାଆନ୍ତି ଡ୍ରାଇଭର ଭାଇମାନେ, ସହିଯାଆନ୍ତି। କିନ୍ତୁ ଆଜି ଯେହେତୁ ଦେଖିଦେଲେ ଆମର ଭାଇମାନେ ସମସ୍ତେ ଅଛନ୍ତି ପାଖରେ, ଆମର ହଜାର ହଜାର ଭାଇମାନେ ଅଛନ୍ତି, ତ ଗୋଟେ ଅଲଗା ମାହୋଲ ଆସିଗଲା ସେ ଜାଗାରେ, ଗୋଟେ ଅଲଗା ଷ୍ଟ୍ରେନ୍ଥ ପାୱାର ଆସିଗଲା। ତ ସେ ଜାଗାରେ କିଛି ଧସ୍ତାଧସ୍ତି ଝଗଡ଼ା ହେଇଯାଇଛି। ପ୍ରଶାସନ ଉପରେ ବି କ'ଣ ହେଇଛି କ'ଣ ନାହିଁ ସେଇଟା ତ ଅଲଗା କଥା, କିନ୍ତୁ ଯାହା ବି ଝଗଡ଼ା ହେଇଯାଇଛି, ସେ ଭାଇମାନେ ଆମର ଆରେଷ୍ଟ ହେଇଛି। ତ ମୁଁ ଅନୁରୋଧ କରିବି, ଗଞ୍ଜାମ ଜିଲ୍ଲାର ଭାଇମାନେ ସମସ୍ତେ ଆପଣମାନେ ସହଯୋଗ କରନ୍ତୁ। ଦରକାର ପଡ଼ିଲେ ସାରା ଓଡ଼ିଶାର ଆମେ 30ଟା 29ଟା ଜିଲ୍ଲାରୁ ମଧ୍ୟ ଆପଣଙ୍କୁ ସହଯୋଗ କରିବୁ। ସେ ଭାଇମାନଙ୍କର ଆମେ ଥାନାରୁ ତ ବାହାରିବା ପାଇଁ ତା'ର ପ୍ରୋସେସିଂ ଚାଲିଛି, ମାନେ ସେଇଟା ବନ୍ଦ ନାହିଁ, କଣ୍ଟିନ୍ୟୁ ଆମେ ଆମର କଥା ହେଉଛୁ, ଓକିଲ ଆଡ଼ଭୋକେଟ୍ ସହିତ କଥାବାର୍ତ୍ତା ଚାଲିଛି। ଆଉ ଦରକାର ପଡ଼ିଲେ ଆମେ ଦିନେ 2 ଦିନ ଭିତରେ ରାଜ୍ୟ କମିଟି ଆମେ ଯାଇ ଗଞ୍ଜାମ ବି ପହଞ୍ଚିବୁ। ଆଉ ତାଙ୍କର ଯେଉଁ ପରିବାରକୁ, ଖାସ କରି ତାଙ୍କର ଯେଉଁ ପରିବାର ଅଛନ୍ତି, ଯେଉଁମାନେ ଆମ ପାଇଁ ଆଜି ଜେଲ୍ ଯାଇଛନ୍ତି, ତାଙ୍କ ପରିବାର ଯଦି ଭାଇମାନେ ଆମର ଯଦି 5 ଦିନ 10 ଦିନ ରହିଲେ, ତାଙ୍କ ପରିବାର ସେ 5-10 ଦିନ ଭିତରେ କେମିତି ଫ୍ୟାମିଲି ଚଳିବ, ତା ପାଇଁ ବି ସମସ୍ତ ଡ୍ରାଇଭର ଭାଇମାନେ ଟିକେ ଚିନ୍ତା କରନ୍ତୁ। ଆଉ ସେମାନଙ୍କୁ ଜେଲରୁ ବି ବାହାର କରିବାର ଅଛି।
ତାର ବି ଖର୍ଚ୍ଚ ଚିନ୍ତା କରନ୍ତୁ। ତ ଗଞ୍ଜାମ ଜିଲ୍ଲା ତରଫରୁ ଆପଣ ଫାଷ୍ଟ ସହଯୋଗର ହାତ ବଢ଼ନ୍ତୁ, ତାପରେ 29ଟା ଜିଲ୍ଲା ଆପଣଙ୍କୁ ନିହାତି ସମର୍ଥନ କରିବେ। ତ ଏ ଭିଡ଼ିଓରେ କମେଣ୍ଟରେ ଟିକେ 29ଟା ଜିଲ୍ଲା ଭାଇମାନେ ଟିକେ କହିବେ, ଯେହେତୁ ଆମର ଗୋଟେ ପରିବାର, ଆମେ ଆଜି ଏତେ ବଡ଼ ପରିବାର କରିତେ, ପରିବାର ଭିତରେ ଯଦି ଆମର 5 ଜଣ 10 ଜଣ ଭାଇ ଯଦି କୌଣସି ଆକ୍ରାନ୍ତର ଯଦି କୌଣସି ଅସୁବିଧାରେ ଯଦି ପଡ଼ିଛନ୍ତି, ତ ନିହାତି ଆମେ ସାହାଯ୍ୟ କରିବା। ଅଲଗା ଅଲଗା ରାସ୍ତାରେ କିଏ କୌଣସି ଡ୍ରାଇଭର ଭାଇ ଗାଡ଼ି ଅସୁବିଧା ହେଲା, ଆମେ ନିଜ ହାତରୁ ପେଟ୍ରୋଲ ପକାଇକି 50 ଟଙ୍କା ଆସିକି ସହଯୋଗ କରୁଛନ୍ତି। ତ ଆମ ଲଢ଼େଇ ପାଇଁ ଯେଉଁ ଭାଇମାନେ ଆମର ଆଜି ଅଛନ୍ତି, ସେ ଭୁଲ ବୁଝାମଣା ହେଉ ଯାହା ବି ହେଉ, ଆମେ ସେ ଭାଇମାନଙ୍କୁ ଆମେ ବାହାର ମଧ୍ୟ କରିବା। ଆଉ ତାଙ୍କ ପରିବାର କେମିତି ଏଇ ଭିତରେ ଯେଉଁ ଯେତିକି ଦିନ ସେ ଭିତରେ ରହିବେ, ସେ ବାବଦରେ ଆମେ ଚିନ୍ତା କରିବା ସମସ୍ତେ। ଆଉ ସମସ୍ତେ ଭାଇମାନେ, ଏକତାର ବଳ, ଆମେ ଯେଉଁ ଏକତ୍ରିତ ହେଇଛନ୍ତି ସେଥିପାଇଁ ଆମେ ସବୁ କରୁଛୁ। ସଂଘ ଦାବି ପୂରଣ ହେଇଗଲା ପରେ ଭାବିବେନି ଆପଣମାନେ, ସଂଗଠନଟା କେମିତି ସବୁଦିନ ରହିବ ସେଇଟା ଚିନ୍ତା କରିବା କଥା। ଆଉ ସରକାର ମଧ୍ୟ ଚେଷ୍ଟା କରିବେ ଆମ ଭିତରେ ଝଗଡ଼ା କରିବା ପାଇଁ, ସେଇଟା କେହି ଆପଣ ଗୁରୁତ୍ୱ ଦେବେନି। ଏପଟ କାନରେ ଢୁକାଇବେ, ଏପଟ କାନରେ ବାହାର କରିବେ, ଆମକୁ କିଛି ମତଲବ ନାହିଁ। ଯଦି ଆମ ଗ୍ରୁପରେ ଯଦି କିଏ ଗାଳି ଦେଉଛି ବି, ତା ସହିତ ଆମର ଯୁକ୍ତି କରିବାର ନାହିଁ। ଦରକାର ପଡ଼ିଲେ ତାକୁ ଗୋଟିଏ ପିନ୍ଧିବାର, ଭାଇ ଆପଣଙ୍କର ଇଚ୍ଛା ଅଛି ଦେଖନ୍ତୁ, ନ ଇଚ୍ଛା ଅଛି ଆପଣ ଅଫଲାଇନ୍ରେ ରହିପାରିବେ, ମୋବାଇଲରେ ଇଏ ନାହିଁ। ଆଉ ସବୁ ଜିଲ୍ଲାର ନୀତି ନିୟମ ଗୋଟେ ଇଏ କରନ୍ତୁ, ମୋବାଇଲ ଗ୍ରୁପରେ କୌଣସି ଭାଇ ଅଶ୍ଳୀଳ ଭାଷାରେ ପିନ୍ ଦେଇପାରିବେ ନାହିଁ। କୌଣସି ମାନେ ଏମିତି ପିନ୍ ନ ଦିଅନ୍ତୁ ଯେ ସେ ପିନ୍ରେ କିଛି ଆକୁ ଝମଲା ହେଉ କି ଗଣ୍ଡଗୋଳିଆ ହେଇଯାଉ, ସେ ପିନ୍ରେ କିଛି ଭାଇମାନଙ୍କର ମନ ଦୁଃଖ ହେଉ, ସେଇ ଟାଇପ୍ର ପିନ୍ କୌଣସି ଗ୍ରୁପ୍ରେ ପଡ଼ିବା କଥା ନାହିଁ। ତା ପ୍ରତି ଜିଲ୍ଲା କମିଟି ଧ୍ୟାନ ଦିଅନ୍ତୁ। ଆଉ 30ଟା ଜିଲ୍ଲାର ସମସ୍ତ ଆଗଧାଡ଼ିରେ କରୁଥିବା କର୍ମକର୍ତ୍ତା, ଜିଲ୍ଲା କମିଟି, ରାଜ୍ୟ କମିଟି, ବ୍ଲକ କମିଟି, ସମସ୍ତ ଭାଇକୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ଏଇ ଯେଉଁ ଏତେ ବଡ଼ ରାଲିରେ ସହଯୋଗ କଲେ ଆପଣମାନେ, ସେଥିପାଇଁ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଜୟ ଜଗନ୍ନାଥ, ନମସ୍କାର ଭାଇମାନେ।